କରୁଛି। ଆସନ୍ତୁ ନଜର ପକାଇବା ଡୁମାଣି ଟିଭିର ଟପ୍ 10 ଖବରକୁ।
ମୋବାଇଲରେ ଜଳସେଚନ ସମସ୍ୟା ସମାଧାନ। ଜଳ ସମ୍ପଦ ବିଭାଗର ଚାରୋଟି ଅନଲାଇନ୍ ସେବା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋବାଇଲ ଫୋନରେ ଫଟୋ ଓ ଭିଡିଓ ଜରିଆରେ ଚାଷୀ ଜଳସେଚନ ସମସ୍ୟାର ସମ୍ପର୍କରେ ସିଧାସଳଖ ଜଣାଇପାରିବେ ଜଳସମ୍ପଦ ବିଭାଗକୁ। ଆଜି ସକାଳ 8ଟାରୁ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି କରାଯିବ। ଏନେଇ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ବିଦ୍ୟୁତ ବିଭାଗର ନୂଆ ନିୟମ, ଏଣିକି ମାସକର ବିଲ୍ ପଇଠ ନ କରିଲେ ହେବ ବିଦ୍ୟୁତ କାଟ। ଦୁର୍ଗାପୂଜା ପରି କାଳୀ ପୂଜାରେ ବି ଲାଗୁ ହେବ କଟକଣା। କରୋନା ମହାମାରୀକୁ ମାତ୍ ଦେବା ପାଇଁ ଚଳିତ ବର୍ଷ ଦୁର୍ଗାପୂଜା ପରି ଲାଗୁ ହେବ ନୂଆ କଟକଣା। ରାଜ୍ୟରେ ଆଜି 987 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 107 କରୋନା ପଜିଟିଭ୍ ଥିବାବେଳେ 13 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ବିଶେଷ ଭାବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଶୀତର ପରିମାଣ ଅଧିକ ରହିଛି। ସେହିପରି ଉପକୂଳ ଓଡ଼ିଶାରେ ସନ୍ଧ୍ୟାବେଳେ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକରୁ 3ରୁ 5 ଡିଗ୍ରୀ ତଳେ ରହିବ। ଓଡ଼ିଶାର ଭୁବନେଶ୍ୱର ଓ ସମ୍ବଲପୁର ସମେତ ଦେଶର 33ଟି ସୈନିକ ସ୍କୁଲରେ ଶିକ୍ଷାବର୍ଷ 2021 ଏବଂ 22ର ନାମ ଲେଖାଇବା ପାଇଁ ପ୍ରଥମ ଥର ପାଇଁ ପ୍ରବେଶିକା ପରୀକ୍ଷାର ଆୟୋଜନ କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏନ୍ଟିଏ ଦ୍ୱାରା ପରୀକ୍ଷା ଆୟୋଜନ ସମୟରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ବିହାର ନିର୍ବାଚନ ଫଳାଫଳ ଓଲଟା ଗଣତି ଆରମ୍ଭ। ସକାଳ 8ଟାରୁ ଭୋଟ ଗଣତି। ଆଜି ଅପରାହ୍ନ ବେଳକୁ ଏହାର ସ୍ପଷ୍ଟ ହୋଇଯିବ ଯେ ବିହାରର ପରବର୍ତ୍ତୀ ସରକାର କିଏ ଗଢ଼ୁଛି। ବାଲେଶ୍ୱର ଓ ତିର୍ତ୍ତୋଲ ଆସନରେ ଆଗରେ ରହିଛି ବିଜେଡି। ବାଲେଶ୍ୱରର ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେପିକୁ ପଛରେ ପକାଇ ବିଜେଡି ଆଗରେ ରହିଛି। ଡ୍ରଗ୍ସ ଲିଙ୍କ ନେଇ ଅର୍ଜୁନ ରାମପାଲଙ୍କ ଘରେ ଏନ୍ସିବିର ଚଢ଼ାଉ। ଗତକାଲି ବଲିଉଡର ଫିଲ୍ମ ନିର୍ମାତା ଫିରୋଜ ନାଦିୱାଲାଙ୍କ ଘରେ ମଧ୍ୟ ରେଡ୍ କରି ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିଥିଲା ଏନ୍ସିବିର ଏକ ଟିମ୍। ମହାମାରୀ କରୋନା ଯୋଗୁଁ ସମସ୍ତ ମନ୍ଦିର ବନ୍ଦ ରହିଥିବା ବେଳେ ମନ୍ଦିର ଖୋଲିବା ନେଇ ଦାବି ଜଣାଇଲେ ମଧ୍ୟ ଶୁଣୁନାହାନ୍ତି ରାଜ୍ୟ ସରକାର।